ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ମନମୋହନ ସିଂହଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ଜିଲ୍ଲା ଓକିଲ ସଂଘର ସଭାପତି ରବୀନ୍ଦ୍ରନାଥ ମହାନ୍ତି, ବିପ୍ଳବ ଚୌଧୁରୀ, ନିରଞ୍ଜନ ନାୟକ, ଅର୍ଚ୍ଚନା ସିଂ, ନଳିନୀକାନ୍ତ ସ୍ୱାଇଁ, ସର୍ବେଶ୍ୱର ପଣ୍ଡା ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମୀମାନେ ଯୋଗଦେଇ ତାଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ।
ରାଜନୀତିଜ୍ଞ, ବିଶିଷ୍ଟ ରାଜନୀତିଜ୍ଞ, ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂହଙ୍କ ଦେହାନ୍ତ ହୋଇଯାଇଛି। ସେହି ଉପଲକ୍ଷେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଭଳି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏ ଭାରତବର୍ଷକୁ ଅର୍ଥନୈତିକ ଉଦାରୀକରଣରୁ ମୁକ୍ତ କରିଥିଲେ, ଭାରତବର୍ଷକୁ ସ୍ୱାବଲମ୍ବୀ କରିଥିଲେ, ଏଭଳି ମହାନ ଆତ୍ମାଙ୍କ, ଦିବଙ୍ଗତ ଆତ୍ମାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଗତସିଂହପୁରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି।
ଯେଉଁ ଆୟୋଜନ କରିଥିଲୁ, ଏଥିରେ ସମସ୍ତ ନିର୍ବାଚନ ମଣ୍ଡଳୀ ନେତୃମଣ୍ଡଳୀ, ବ୍ଲକ ସ୍ତରୀୟ, ମ୍ୟୁନିସିପାଲିଟିର ସମସ୍ତ ନେତୃମଣ୍ଡଳୀ ମିଳିତ ଭାବରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଏବଂ ନିଷ୍ପତ୍ତି କରିଛୁ ତାଙ୍କ କାର୍ଯ୍ୟକ୍ରମକୁ ଆହୁରି ଆଗାମୀ ଦିନରେ ବ୍ୟାପକ ଭାବରେ କରି ଜନସାଧାରଣ ପାଖରେ ଜଣେ ସଚ୍ଚୋଟ ଏବଂ ଜଣେ ନିରପେକ୍ଷ, ସଚ୍ଚୋଟ ଏବଂ ଯେଭଳି ଭାବରେ ତାଙ୍କ ରାଜନୈତିକ ଜୀବନ, ସେ ସମସ୍ତଙ୍କର ଏକ ଆଦର୍ଶ। ରାଜନୀତି, ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କର ସେ ହେଉଛନ୍ତି ଏକ ଆଦର୍ଶ।
ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ, ଯେତେବେଳେ ସାରା ଭାରତବର୍ଷ କ'ଣ, ସାରା ଭାରତବର୍ଷ ଯେତେବେଳେ ଦୁର୍ଦିନରେ ଗତି କରୁଥିଲା, ଯେତେବେଳେ ଆପଣଙ୍କର କ୍ରାଇସିସ୍ ପଡ଼ିଥିଲା, ସବୁ ଇଏରେ ଆମର ଖାଦ୍ୟର ଅଭାବ ହଉ, ଫାଇନାନ୍ସର ଅଭାବ ହଉ, ସବୁଥିରେ ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସେତେବେଳେ ମନମୋହନ ସିଂ ନିଜେ ତାଙ୍କ ନିଜେ ଗୋଟେ ତାଙ୍କ ଯେଉଁ କରି ଗାଇଡ଼ଲାଇନ୍ କରି ଭାରତବର୍ଷକୁ ସୁଧାରିଥିଲେ। ଆଜି ଯଦି ଦେଖିବେ, ଭାରତବର୍ଷ ବିଶ୍ୱର ଦ୍ୱିତୀୟ ତୃତୀୟରେ ଅଛି କେବଳ ମନମୋହନ ସିଂଙ୍କ ପାଇଁ। ଆଉ ସିଏ ମନମୋହନ ସିଂ ଆଜିର ପ୍ରଧାନମନ୍ତ୍ରୀ ଦେଖନ୍ତୁ, ତାଙ୍କ ଭିତରେ ଆକାଶ ପାତାଳ ପ୍ରଭେଦ। ଏତିକି କହୁଛି, ଆଜି ତାଙ୍କ ଶ୍ରାଦ୍ଧ ଇଏରେ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱ ଆଜି ନତମସ୍ତକ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।